ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିଛି?
ଆସିନି, ମୋ ପାଖକୁ ଆସିନି ମେସେଜ।
ଆପଣ ଅପେକ୍ଷାରେ ଅଛନ୍ତି ଯେ ନାଇଁ ମେସେଜ
ଅଛୁ। 11 ତାରିଖରେ ଆପ୍ଲାଏ କରିଥିଲୁ, ରିସିପ୍ଟଟା ଆସିଯାଇଛି କିନ୍ତୁ ପଇସା ଆସିନି। ସେ ଯେଉଁ ମେସେଜଟା 1 ଟଙ୍କା, ହଁ, 1 ଟଙ୍କା ମେସେଜଟା ଆସିନି। ଦେଖିବା, ଅପେକ୍ଷା ଅଛି 17 ତାରିଖ ଯାକେ ଆସୁଛି କି ନ ଆସୁଛି, ସେଇଟା ଜଣାପଡ଼ିବ।
ଓକେ, ଏମିତି ବି ଭାବୁଥିବେ ଯେ ଅନ୍ୟମାନଙ୍କ ପାଖକୁ ଯେତେବେଳେ ଆସିଲାଣି, ମୋ ପାଖକୁ ଆସିଯାଇଥିଲେ ଅନ୍ତତଃ ଖୁସି ଲାଗିଥାନ୍ତା।
ହଁ, ନାଇଁ, ଖୁସି ଲାଗିବାଟା ସେ କଥା ନାହିଁ। ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଛି, ତାଙ୍କମାନଙ୍କ ପାଖକୁ 17 ତାରିଖ ଯାକେ ଅପେକ୍ଷା ଯେ ତାଙ୍କମାନଙ୍କ ପାଖକୁ 5000 ଆସୁଛି ନା ନାହିଁ ଦେଖାଯାଉ। ତାପରେ ଯାଇକି ଆମେ ଚିନ୍ତା କରିବୁ ଯେ ଆମ ପାଖକୁ ଟଙ୍କାଟା ଆସୁ କି 5000 ଆସୁ।
କାଲି ରାତି 7ଟା 46ରେ ମୋ ପାଖକୁ ମେସେଜ୍ ଆସିଲା। ତାପରେ ଆମେ ଦେଖିକି ଟିକେ ବହୁତ ଖୁସି ଲାଗିଲା ଆମକୁ। ଆଉ
ଆପଣଙ୍କ ପାଖକୁ ମେସେଜ ଆସିଛି ମାନେ ଆପଣ କେବେଠାରୁ ଆପ୍ଲାଏ କରିଥିଲେ?
ମୁଁ 8 ତାରିଖ ଦିନ ଆପ୍ଲାଏ କରିଥିଲି। ଯେହେତୁ ଆମକୁ ଟଙ୍କାଟା ଆସିଛି, ଆମେ ଭେରିଫାଏ ହେଇଛି, ଆମେ ଭେରିଫାଏ ସକ୍ସେସଫୁଲ୍ ହେଇଛି ବୋଲି ଆମେ ଭାବୁଛୁ। ଯେଉଁଦିନ ପଇସା ଫୁଲ୍ ପଇସା ଆସିବ, ସେଦିନ ବହୁତ ଖୁସି ହେବୁ। ଆଉ
ସୁଭଦ୍ରା ଯୋଜନାକୁ ନେଇ ଚାରିଆଡ଼େ ଯେତେବେଳେ ଉତ୍ସାହ ରହିଛି ଏବଂ 17 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ମଧ୍ୟ ପ୍ରଥମ କିସ୍ତି ଯିବ, କିନ୍ତୁ ତା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି ଏବଂ ତାଙ୍କ ଖାତାକୁ 1 ଟଙ୍କା ପଠାଯାଉଛି ଏବଂ ପରୀକ୍ଷାମୂଳକ ଭାବରେ ଦେଖାଯାଉଛି ଯେ ବାସ୍ତବରେ ସବୁ ଡକୁମେଣ୍ଟେସନ୍ ଠିକ୍ ଅଛି କି ନାହିଁ, ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ, ସବୁ ଜିନିଷକୁ ଦେଖାଯାଉଛି ଏବଂ ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖକୁ ଯାଇନାହିଁ, ସେମାନେ ଆଦୌ ମଧ୍ୟ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଯେଉଁମାନେ ଯେଉଁ ପର୍ଯ୍ୟାୟ ଅନୁସାରେ ଆବେଦନ କରିଥିଲେ, ସେହି ପର୍ଯ୍ୟାୟ ଅନୁସାରେ ମଧ୍ୟ ଏ ମେସେଜ ଯିବ ଏବଂ ଯେଉଁମାନଙ୍କ ଖାତାକୁ ଯାଇଛି 1 ଟଙ୍କା, ଆମେ କହିପାରିବା ଏକ ପ୍ରକାର ସେମାନଙ୍କ ପାଖକୁ ସୁଭଦ୍ରା ଯୋଜନା ପହଞ୍ଚୁଛି ବୋଲି ଇଏ ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଖକୁ ମେସେଜ ମଧ୍ୟ ପହଞ୍ଚି। ଭୁବନେଶ୍ୱରରେ ମଧ୍ୟ ଆମେ ରହିଛୁ ଯେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ କେତେବେଳେ ମେସେଜ ଆସିଲା?
ମୁଁ ୟୁନିଟ୍ 9ର ଲକ୍ଷ୍ମୀପ୍ରିୟା ବେହୁରା। କାଲି ରାତି 7ଟା 46ରେ ମୋ ପାଖକୁ ମେସେଜ୍ ଆସିଲା। ତାପରେ ଆମେ ଦେଖିକି ଟିକେ ବହୁତ ଖୁସି ଲାଗିଲା ଆମକୁ। ଆଉ
ଆପଣଙ୍କ ପାଖକୁ ମେସେଜ ଆସିଛି ମାନେ ଆପଣ କେବେଠାରୁ ଆପ୍ଲାଏ କରିଥିଲେ?
ମୁଁ 8 ତାରିଖ ଦିନ ଆପ୍ଲାଏ କରିଥିଲି।
ଆଚ୍ଛା, ତାମାନେ ଆପଣ ଯୋଗ୍ୟ ବିବେଚିତ ହେଇଛନ୍ତି ବୋଲି କୁହାଯିବ। ତେଣୁ ଆପଣ ଏବେ କେତେ ଖୁସି ଅଛନ୍ତି ଏବଂ ପ୍ରଥମ କିସ୍ତି 17 ତାରିଖରେ ମିଳିବ, ଆଶା ରଖିବେ ଯେ ଆପଣଙ୍କ ପାଖକୁ ଆସୁ ବୋଲି, କାହିଁକିନା ଇଏ ତ ବି ଏକ ପ୍ରକାର କନଫର୍ମେସନ୍ ବି ନୁହେଁ।
ହଁ, ସେଇଟା ତ ସତ କଥା। ଆମେ ଯେହେତୁ ଆମକୁ ଟଙ୍କାଟା ଆସିଛି, ଆମେ ଭେରିଫାଏ ହେଇଛି, ଆମେ ଭେରିଫାଏ ସକ୍ସେସଫୁଲ୍ ହେଇଛି ବୋଲି ଆମେ ଭାବୁଛୁ। ଯେଉଁଦିନ ପଇସା ଫୁଲ୍ ପଇସା ଆସିବ, ସେଦିନ ବହୁତ ଖୁସି ହେବୁ। ଆଉ
ଓକେ, ଆପଣ ଇଏ ଯେଉଁ ଟଙ୍କା ମିଳିବ କ'ଣ ନେଇ କରିବେ କି କ'ଣ କରିବେ, ସୁଭଦ୍ରା ଯୋଜନାକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ଆମକୁ ଯେଉଁ ସରକାର ଆମକୁ ଯେଉଁ ମାନେ ସୁଭଦ୍ରା ଯୋଜନା 5000 ଦେଉଛନ୍ତି ଫାଷ୍ଟ କିସ୍ତିରେ, ସେଥିପାଇଁ ଆମେ ଛୁଆଙ୍କ ପାଇଁ ହେଉ କି ଆମ ଫ୍ୟାମିଲି ପାଇଁ ହେଉ କିଛି ବିଜନେସ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରୁଛୁ। ଆଉ
ସେ ମେସେଜଟା ଆପଣ ଟିକେ ଦେଖେଇବେ କି ଆପଣଙ୍କ ପାଖକୁ ଯେଉଁ ଆସିଛି ମେସେଜ?
ଏଇସବୁ।
ଓକେ, ଇଏ ଯେଉଁ ମେସେଜ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିଧାସଳଖ ମେସେଜ ଭେରିଫାଏ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଯାଇଛି। ଆପଣଙ୍କ ପାଖକୁ ଆସିଥିଲା ମେସେଜ?
ଆଜ୍ଞା, ଆସିଥିଲା। କାଲି ରାତିରେ ଆସିଥିଲା, 8:30 ପାଖାପାଖି ସେଇ ସମୟରେ ଆସିଥିଲା ମେସେଜ।
କେବେ ଆପ୍ଲାଏ ଆପଣ କରିଥିଲେ?
ମୁଁ 4 ତାରିଖରେ ବୋଧେ ଆପ୍ଲାଏ କରିଥିଲି। ହଁ, ସେଇ ତାରିଖରେ ଆପ୍ଲାଏ କରିଥିଲି ଆଉ କାଲି ଆସିଲା ରାତିରେ ମେସେଜ। ଆଉ
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି। ଆଉ ଯେହେତୁ ଏଇଟା ଜଷ୍ଟ ମାନେ ଭେରିଫାଏ, ଆକାଉଣ୍ଟ ଭେରିଫାଏ ପାଇଁ କରାହେଇଛି, ତ ଆଶା କରୁଛୁ ଯେ ବହୁତ ଜଲ୍ଦି ଆମକୁ ମିଳିଯାଉ, ଏଇ 17 ତାରିଖ ସୁଦ୍ଧା ମିଳିଯାଉ ଟୋଟାଲ୍ ପଇସାଟା, ତ ଆମେ ବହୁତ ଖୁସି ହେବୁ। ଆଉ
ଓକେ, ଇଏ ଯେଉଁ ଇନିସିଏଟିଭ୍ ଅଛି ଯେ ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, କାହିଁକିନା ଆଉ ଯେଉଁମାନଙ୍କ ପାଖକୁ ଆସିନି ସେମାନଙ୍କ ପାଖକୁ ପରେ ମଧ୍ୟ ଆସିବ।
ହଁ, ସେଇ କଥା, ମାନେ ସମସ୍ତଙ୍କ ପାଖକୁ ତ ଆସିନି, ସମସ୍ତେ ଫେଜ୍ ୱାଇଜ୍ ପକେଇଛନ୍ତି, ତ ଆମେ ନିଶ୍ଚୟ ଏକ୍ସପେକ୍ଟ କରିବା ଯେ ମାନେ ନେକ୍ସଟ 17 ପରେ ବି ଆହୁରି ଆପ୍ଲାଏ କରିବା ଚାଲି ରହିବ। ତ ମାନେ ବ୍ୟସ୍ତ ନ ହୁଅନ୍ତୁ ଯେ ନିଶ୍ଚୟ ଆପ୍ଲାଏ କରିଛନ୍ତି ମାନେ ମିଳିବ, ତ ବ୍ୟସ୍ତ ନ ହୁଅନ୍ତୁ, ନିଶ୍ଚୟ ମିଳିଯିବ।
ଏ ଯେଉଁ ପଦକ୍ଷେପ ଆଗକୁ ମଧ୍ୟ 17 ତାରିଖରେ ଯେହେତୁ ମିଳିବ ପଇସା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହାତରୁ ମଧ୍ୟ ପଇସା ମିଳିବ, କିନ୍ତୁ ଇଏ ଆପଣମାନଙ୍କୁ ସହାୟକ ହେବ କି ଯେଉଁ ସୁଭଦ୍ରା ଯୋଜନା କରାଯାଇଛି ଭବିଷ୍ୟତ ପାଇଁ ଏବଂ ପରିବାର ପାଇଁ?
ନିଶ୍ଚୟ। ଟୋଟାଲ୍ ପୁରା 50,000 କରାହେଇଛି, ତ ଫେଜ୍ ୱାଇଜ୍ 5000 5000, ତ ପର୍ ଇୟର୍ 10,000 ମିଳିବ। ତ ନିହାତି ବହୁତ ବେନିଫିସିଆଲ୍ ହେବ ସମସ୍ତଙ୍କ ପାଇଁ। ତ ନିଜେ ଆଟଲିଷ୍ଟ ସେଲ୍ଫ ସଫିସିଏଣ୍ଟ ହେଇପାରିବ ଯେ ନିଜ ହାତରୁ ଖର୍ଚ୍ଚ କରିପାରିବ, ତ ନିହାତି ଗୁଡ୍ ଇନିସିଏଟିଭ୍।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିଛି?
ଆସିନି, ମୋ ପାଖକୁ ଆସିନି ମେସେଜ।
ଆପଣ ଅପେକ୍ଷାରେ ଅଛନ୍ତି ଯେ ନାଇଁ ମେସେଜ
ଅଛୁ। 11 ତାରିଖରେ ଆପ୍ଲାଏ କରିଥିଲୁ, ରିସିପ୍ଟଟା ଆସିଯାଇଛି କିନ୍ତୁ ପଇସା ଆସିନି। ସେ ଯେଉଁ ମେସେଜଟା 1 ଟଙ୍କା, ହଁ, 1 ଟଙ୍କା ମେସେଜଟା ଆସିନି। ଦେଖିବା, ଅପେକ୍ଷା ଅଛି 17 ତାରିଖ ଯାକେ ଆସୁଛି କି ନ ଆସୁଛି, ସେଇଟା ଜଣାପଡ଼ିବ।
ଓକେ, ଏମିତି ବି ଭାବୁଥିବେ ଯେ ଅନ୍ୟମାନଙ୍କ ପାଖକୁ ଯେତେବେଳେ ଆସିଲାଣି, ମୋ ପାଖକୁ ଆସିଯାଇଥିଲେ ଅନ୍ତତଃ ଖୁସି ଲାଗିଥାନ୍ତା।
ହଁ, ନାଇଁ, ଖୁସି ଲାଗିବାଟା ସେ କଥା ନାହିଁ। ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଛି, ତାଙ୍କମାନଙ୍କ ପାଖକୁ 17 ତାରିଖ ଯାକେ ଅପେକ୍ଷା ଯେ ତାଙ୍କମାନଙ୍କ ପାଖକୁ 5000 ଆସୁଛି ନା ନାହିଁ ଦେଖାଯାଉ। ତାପରେ ଯାଇକି ଆମେ ଚିନ୍ତା କରିବୁ ଯେ ଆମ ପାଖକୁ ଟଙ୍କାଟା ଆସୁ କି 5000 ଆସୁ, ସେଇଟା ଅପେକ୍ଷାରେ ଅଛୁ। ଦେଖିବା ସେଇଦିନ ରେଜଲ୍ଟ ବାହାରିବ 17 ତାରିଖ ଦିନ କ'ଣ ଅଛି। ଆଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, କିଛି ମହିଳା ମଧ୍ୟ ଥିଲେ ଯେ ବିଶେଷ ଭାବରେ ହେଉଛି ଯେ ଯେଉଁମାନଙ୍କ ପାଖକୁ 1 ଟଙ୍କା ପରୀକ୍ଷାମୂଳକ ଭାବରେ ଆସିଛି, ସେମାନେ ଏକ ପ୍ରକାର ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି କୁହାଯାଇପାରେ। ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷ ଭାବରେ ଯେଉଁମାନେ ପଛରେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଖକୁ ମଧ୍ୟ ମେସେଜ ଯାଇପାରେ ଏବଂ ଯେଉଁମାନେ ରହିଯାଇଛନ୍ତି, ସୁଭଦ୍ରା ଯୋଜନା ପ୍ରତିଟି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପଞ୍ଜୀକରଣ ଜାରି ରହିବ ଏବଂ ସେମାନେ ଟଙ୍କା ପାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଏବଂ ପ୍ରଥମ କିସ୍ତି ପାଇବା ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି। ତେଣୁ ଯେଉଁମାନଙ୍କ ପାଖକୁ ମେସେଜ ଯାଇନାହିଁ କିମ୍ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଆଦୌ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାନୀନନ୍ଦଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।